ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ବିବେକାନନ୍ଦ ସେଠୀ। ଆଉ ସେ କମେଣ୍ଟରେ କହିଛନ୍ତି ତାଙ୍କେ ଜବ୍ କରୁଛନ୍ତି ଆଉ ଯେତେ ପଇସା କମେଇଲେ ମଧ୍ୟ ଧରା ପଡ଼ୁନାହିଁ, ଖାଲି ମେଡ଼ିକାଲରେ ହିଁ ଖର୍ଚ୍ଚ ହେଉଛି ବୋଲି ସେ ମୋତେ କମେଣ୍ଟ କରିଛନ୍ତି। ଆଉ ସେ କମେଣ୍ଟଟା ମୁଁ ସ୍କ୍ରିନସଟ୍ କରିଛି, ମୋ ସ୍କ୍ରିନ୍ରେ ଦେଇଦେବି। ସୋ ମୁଁ ବିବେକାନନ୍ଦ ଫାଷ୍ଟ ବ୍ଲେଜିଂ ହିଁ କରିଦେଉଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ଏଇଟା ମୋର ବି ଆଶୀର୍ବାଦ ଅଛି, ତମେ ବିଲକୁଲ ବି ଚିନ୍ତା କରନି, ହେଲା? ତମର ମଙ୍ଗଳ ହିଁ ମଙ୍ଗଳ ହେବ। ଏମିତି ପରିସ୍ଥିତି ଦେଖନ୍ତୁ ସମସ୍ତଙ୍କର ଆସେ, ବଟ୍ ଆମକୁ ଧୈର୍ଯ୍ୟ ରଖିବାର ଅଛି ଆଉ ଭଗବାନ ଉପରେ ଭରସା ରଖିବାର ଅଛି। ଦୁଃଖ ପରେ ତ ସୁଖ ଆସେ ନିଶ୍ଚୟ, ହେଲା? ଆଉ ଯେଉଁ ପରିସ୍ଥିତିରେ ତମେ ଏବେ ଗତି କରୁଛ, ମୁଁ ମନରୁ ତୁମକୁ ଆଶୀର୍ବାଦ ଦେଉଛି, ଏଇ ପରିସ୍ଥିତିରୁ ତମେ ଶୀଘ୍ର ହିଁ ବାହାରି ପଡ଼ିବ ଆଉ ଭଲରେ ତମ ଜୀବନଯାପନ କଟିବ। ତମେ ଚିନ୍ତା କରନି, ଭଗବାନ ଉପରେ ଭରସା ରଖ। ଆଉ ଏଇଟା ତମକୁ ବୋଲି ନାହିଁ, ଅଲ୍ ପବ୍ଲିକକୁ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ମେଡ଼ିକାଲ କାମ ହଉ କିମ୍ବା ଯେକୌଣସି କାମ, ଆମ ଯେତେ ମଧ୍ୟ ପଇସା କମାଉଛୁ ସିଆଡ଼େ ତ ଯିବ ଆଗେ ନା, କାହିଁକିନା ଏଇଟା ଦୁନିଆଟା ଟଙ୍କାଟେ ବିନା କିଛି କାମ ହୁଏନି ଆମର। ଯେକୌଣସି କାମରେ ପଇସା ଲାଗେ, ହେଲେ ଆମେ ନିଜେ ମେଣ୍ଟେନାନ୍ସ କରିକି ଆମକୁ ଚଳିବାର ଅଛି, ହେଲା? ଆଗାମୀ ଦିନରେ ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ, ସେଇ ସବୁ ମେଣ୍ଟେନାନ୍ସ କରିକି ଆମକୁ ସେଇ ପଇସାରୁ ଚଳିବାର ଅଛି। ଆଉ ମେଡ଼ିକାଲ କାମ ତ ଦେଖନ୍ତୁ, ଖାଲି ତମେ ବୋଲି ଏକେ ନାହିଁ, ବହୁତ ଲୋକ ସେମିତି ମେଡ଼ିକାଲ କାମରେ ସେମିତି ପଇସା ପତ୍ର ବହୁତ ଖର୍ଚ୍ଚ କରିଦେଉଥିବେ। ସୋ ମୁଁ ତ ତୁମ ପାଇଁ ବ୍ଲେସିଂ କରିଦେଲି ନା, ତମେ ଚିନ୍ତା କରନି, ଶୀଘ୍ର ହିଁ ସବୁଯାକ ଦୂର ହେଇଯିବ। ଆଉ ମୁଁ ଦୁନିଆକୁ ଏଇ ଶିକ୍ଷା ଗୋଟେ ଦେବା ପାଇଁ ଚାହୁଁଛି ଯେ ଯାହା ମଧ୍ୟ ହୁଏ ଆମର ଭଲ ପାଇଁ ହୁଏ, ସେଇଟା ହିଁ ଆମକୁ ଭାବିବାର ଦରକାର। ଯାହା ମଧ୍ୟ ହେଲେ ମଧ୍ୟ ଏତେ ଚିନ୍ତା କରିବା ଠିକ୍ ନାହିଁ, ଖାଲି ଭଗବାନଙ୍କୁ ଗୁହାର ଯେ ଆମ କଷ୍ଟ ଦୂର ହେଇଯାଉ। ଠିକ୍ ଅଛି, ବାସ୍ ଆଜିର ସର୍ଟରେ ମୁଁ ଏତିକି ହିଁ କହିବା ପାଇଁ ଚାହୁଁଥିଲି। ଆଉ ହଁ ବିବେକାନନ୍ଦ, ଗୋଟେ କାମ କର, ତମେ ଯେତିକି ପଇସା କମେଇଲେ ମଧ୍ୟ ଧରା ପଡ଼ୁନି, ହେଲେ ତମ ଉପରେ I think ମୋତେ ଲାଗୁଛି ଶନି ଦଶା ଲାଗିଥିବ। ତମେ ଶନି ମନ୍ଦିରରେ ଯିବ, 3 ଶନିବାର ଯାଇକି ଦୀପ ଲଗେଇବ, ହେଲା? 3 ଶନିବାର ଯାଇକି ଦୀପ ଲଗେଇବ। ଯେକୌଣସି ମଧ୍ୟ ଏବେ ତମେ ଗୁହାରିକି କହିବ, ହେଲା, ମୋ ପ୍ରତି ଯାହା ମଧ୍ୟ ହେଉଛି ଭଗବାନ ସବୁ ଯାକ ଠିକ୍ ଠାକ୍ ହେଇଯାଉ ବୋଲି କହିବ ଶନିଦେବ ମହାଠାକୁରକୁ। ଠିକ୍ ଅଛି। ସୋ ଆଜିର ସର୍ଟରେ ଏତିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।